ମୁଁ ନିଜେ ବି ବୁଝିପାରୁନି ମୁଁ ଏସବୁ କ'ଣ କରିଦେଉଛି। ମୋତେ ଲାଗୁଛି ଯେମିତି ମୋ ହାତରୁ ସବୁକିଛି ବାହାରି ଯାଉଛି। ସେପଟେ ମୋ ମା ପୁରାପୁରି ଭାଙ୍ଗି ପଡ଼ିଛି। ସେ ସିନା ମନ ଖୋଲି କାହା ଆଗରେ କିଛି କହୁନି, କିନ୍ତୁ ମନେ ମନେ ନିଜ ସହିତ ସେ ଲଢ଼େଇ କରୁଛି। ଆଉ ଏଠି ମୋ ଦି ଝିଅ ଯାକ ପରସ୍ପର ଭିତରେ ଏବେ ଲଢ଼େଇ କରିବା ଆରମ୍ଭ କରିଛନ୍ତି। ଦିନ ଥିଲା କେହି କାହାଠୁ ଅଲଗା ରହିବାକୁ ଚାହୁଁନଥିଲେ, ଜଣେ ଜଣଙ୍କର ଛାଇ ଭଳି ରହୁଥିଲେ, ପରସ୍ପରକୁ ବହୁତ ଭଲ ପାଉଥିଲେ, କେହି କାହାଠୁ ବି ଅଲଗା ହେବାକୁ ଚାହୁଁନଥିଲେ। କିନ୍ତୁ ଏବେ ଅଂଶୁ ତ ବଂଶୁର ଛାଇ ବି ମାଡ଼ିବାକୁ ଚାହୁଁନି, ତା ପାଖରୁ ସବୁବେଳେ ଦୂରେଇ ଦୂରେଇ ରହୁଛି। ମୋ ପିଲାଙ୍କ ମନରେ ୟା ଭିତରେ କିଏ ଏମିତି ବିଷ ଭରି ଦେଇଛି ଆଉ କାହିଁକି, ସେଇଟା ତ ମୁଁ ନିଜେ ବି ଜାଣିପାରୁନି। କ'ଣ କରିବି ମୁଁ ଏବେ ବିଷ୍ଣୁ? ମୋ ପିଲାଙ୍କୁ ମୁଁ କେମିତି ବୁଝେଇବି? ବେଳେବେଳେ ତ ଏମିତି ଲାଗୁଛି ଯେମିତି ମୁଁ ଖୁବ୍ ଅସହାୟ ଆଉ ଏକା।
ପ୍ରିୟା, ପ୍ରିୟା, ତମେ ନିଜକୁ ଏକା ବୋଲି କାହିଁକି ଭାବୁଛ? ମୁଁ ଅଛି ନା। ତମେ ବା ମୋ ଅର୍ଦ୍ଧାଙ୍ଗିନୀ, ସେଇଥିପାଇଁ ତମର ସବୁ ସମସ୍ୟା ମୁଁ ଅଧା ବାଣ୍ଟି ନେବି। ଆମେ ଦି ଜଣ ଯଦି ଏକା ସହିତ ରହିବା ନା, ତାହେଲେ କୌଣସି ବି ପରିସ୍ଥିତି ଆମକୁ ହରେଇ ପାରିବନି, ବରଂ ଆମେ ସବୁବେଳେ ଜିତିବା। ପରିସ୍ଥିତି ସାମ୍ନାରେ କେବେ ବି ମୁଣ୍ଡ ନୁହେଁ, ଆମେ କେବେ ବି ହାରିବାନି ପ୍ରିୟା। ଆମେ ଯେମିତି ଥିଲେ ସବୁବେଳେ ସେମିତି ରହିବା।
ଏବେ ତ ତୋ ସମସ୍ୟା ଆରମ୍ଭ ହେଇଛି ପ୍ରିୟା, ଇଏ କିଛି ନୁହେଁ। ଆଗକୁ ଆହୁରି ଅନେକ ବେଶୀ ଭାଙ୍ଗି ପଡ଼ିବୁ ତୁ। ପ୍ରଥମେ ମୁଁ ତୋ ସାହସକୁ ଭାଙ୍ଗିବି, ତୋ ଦମ୍ଭକୁ ବି ଭାଙ୍ଗିବି, ତାପରେ ତୋ ମନୋବଳ ପୁରାପୁରି ଭାଙ୍ଗିଦେବି। ବାସ୍, ସବୁଦିନ ପାଇଁ ତତେ ଉପରକୁ ପଠେଇଦେବି ମୁଁ। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ।
ଏ କ'ଣ ପ୍ରିୟା, ମୁଁ ମାନୁଛି ତମେ ଏବେ ଟେନସନରେ ଅଛ, ୟା ମାନେ ନୁହେଁ କି ତମେ ଖିଆପିଆ ବନ୍ଦ କରିଦେବ। ଏଇଟା କ'ଣ ଠିକ୍?
କାହିଁକି କେଜାଣି ମତେ ଏଠି କିଛି ବି ଭଲ ଲାଗୁନି ବିଷ୍ଣୁ। ତେଣୁ ତମେ ମତେ ଆଉ କିଛି ବି କୁହନି, ଯାଅ ନିଜେ ଖାଇନି।
ତମେ ଆଉ ମୁଁ କ'ଣ ଅଲଗା ପ୍ରିୟା? ଆମ ମନ କ'ଣ ଅଲଗା ପ୍ରିୟା? ନାଇଁ ପ୍ରିୟା, ଦୁଇଟା ଦେହରେ ଗୋଟାଏ ଆତ୍ମା। ତମେ ନ ଖାଇଲେ ମୁଁ କେମିତି ଖାଇଦେବି?
ତାହେଲେ ମୁଁ କ'ଣ କରିବି ବିଷ୍ଣୁ? ସତରେ ମତେ ଜମା ବି ଭଲ ଲାଗୁନି।
ଶୁଣ ପ୍ରିୟା, ମୋ କଥା ମାନ। ଏବେ ଆମ ଜୀବନରେ ଯାହା ବି ସମସ୍ୟା ଆସିଛି କି ଯାହା ବି ସମସ୍ୟା ଆସୁଛି, ସେସବୁକୁ ଆମେ ଧୀରେ ଧୀରେ ସଲ୍ଭ କରି ଚାଲିବା। ଏବେ ଆମେ ଆମ ବର୍ତ୍ତମାନକୁ ସଜାଡ଼ିବା, କାହିଁକିନା ଭବିଷ୍ୟତରେ କ'ଣ ହେବ ସେ କଥାକୁ ଚିନ୍ତା କରିକି କିଛି ଲାଭ ନାହିଁ ପ୍ରିୟା। କାହିଁକିନା ଯଦି ଆମେ ଖାଲି ଭବିଷ୍ୟତ ବିଷୟରେ ଭାବିବା, ତାହେଲେ ଆମେ ବର୍ତ୍ତମାନକୁ ଯିବା କେମିତି, ସେ ସବୁ ସମସ୍ୟାକୁ କେମିତି ସମାଧାନ କରିବା? ମୋ କଥା ମାନ, ମୁଁ ଠିକ୍ କହୁଛି। ଆଚ୍ଛା ନିଅ, ଖାଇଦିଅ, ନିଅ, ଆ କର ପ୍ରିୟା, ଆ କର।
ତ।
ହ୍ୟାଲୋ ହ୍ୟାଲୋ ଦିଦି, ଆକ୍ଚୁଆଲି ପଲ୍ଲବୀ ଦିଦି ଫୋନ୍ କରିଥିଲା। ସେ କହିଲା କି ମା ଘରେ ବହୁତ ବ୍ୟସ୍ତ ହେଉଛି, ଖାଉନି ପିଉନି, କାହା କଥା ବି ଶୁଣୁନି। ତୁ ଜମା ବି ଚିନ୍ତା କରନି ପୂର୍ବୀ, ମୁଁ ଅଛି ନା, ମୁଁ ମା ପାଖକୁ ଯାଉଛି, ତୁ ଫୋନ୍ ରଖ।
କ'ଣ ହେଲା ପ୍ରିୟା?
ମୋତେ ଏବେ ହିଁ ମା ପାଖକୁ ଯିବାକୁ ପଡ଼ିବ ବିଷ୍ଣୁ। ହୋଟେଲ ଭାଙ୍ଗିବା କଥାକୁ ନେଇ ସେ ପୁରାପୁରି ଭାଙ୍ଗି ପଡ଼ିଛି।
ଆଚ୍ଛା ଚାଲ, ମୁଁ ବି ତମ ସହିତ ଆସୁଛି।
ନାଇଁ ବିଷ୍ଣୁ, ତମେ ଏଇଠି ରୁହ, କାହିଁକି ନା ଅଂଶୁ ବଂଶୁଙ୍କୁ ଏକା ଛାଡ଼ି ଆମେ ଦି ଜଣ ଏମିତି ଚାଲିଯିବାଟା ଜମା ବି ଠିକ୍ ହେବନି। ତମେ ତେଣୁ ସେମାନଙ୍କ ପାଖରେ ଥା, ମୁଁ ମା ପାଖକୁ ଯାଉଛି, ମୁଁ ମାକୁ ବୁଝେଇଦେବି।
ଓକେ, ଠିକ୍ ଅଛି।
ପ୍ରିୟା, ତୁ କିଛି କରେ।
ନାଇଁ ଦିଦି, ଏଇଟା ସମ୍ଭବ ନୁହଁ। ଆମ ହୋଟେଲ ରାସ୍ତାରେ ନୂଆ ରାସ୍ତା ତିଆରି ହବ।
ତା ମାନେ ତୁ କଲେକ୍ଟର ହେଇକି ବି କିଛି କରିପାରିବୁନି?
ମା,
ପ୍ରିୟା, ତୁ କେତେବେଳେ ଆସିଲୁ?
ମୁଁ ଏଇ ଟିକେ ଆଗରୁ ଆସିଲି ମା। ମତେ ପୂର୍ବୀ ଫୋନ୍ କରିଥିଲା, କହିଲା ତୁ କୁଆଡ଼େ କିଛି ଖିଆପିଆ କରୁନୁ। ଏମିତି ଖିଆପିଆ ନ କରିବାଟା କ'ଣ ଠିକ୍ କଥା କି ମା? ତା ଛଡ଼ା କୋଉ କଥାକୁ ନେଇ ତୁ କାହିଁକି ଏତେ ଚିନ୍ତା କରୁଛୁ? ତୁ ଏକା ନୁହଁ, ଆମେ ସମସ୍ତେ ତ ତୋରି ସାଙ୍ଗରେ ଅଛୁ। ତୋ ସାଙ୍ଗରେ ମୁଁ ଆଉ ବିଷ୍ଣୁ ଅଛୁ। ପୂର୍ବୀ, ରାଜ, ପଲ୍ଲବୀ ଦିଦି ସମସ୍ତେ ତୋ ସାଙ୍ଗରେ ଅଛନ୍ତି। ସେଥିପାଇଁ କୋଉ କଥାକୁ ନେଇ ତୋର ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ଏବେ ତୋର ସବୁ ଯାକ ଚିନ୍ତା ଆମକୁ ଦେଇଦେ, ଆଉ ତୁ ଏବେ ଖୁସିରେ ରହ। ଏତିକି ବିଶ୍ୱାସ ରଖ ମା, ଆମେମାନେ ଥିବା ଯାଏ ତୋର କେବେ କିଛି ବି ଅସୁବିଧା ହବନି। ତୋର ଏ ଝିଅ ଉପରେ ତୋ ବିଶ୍ୱାସ ଅଛି ନା?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର
ଏବେ ଆଉ ତୋର କାନ୍ଦିବା କିଛି ଦରକାର ନାହିଁ ମା।
ବୁଡ଼ି
ଏ ଲୁହ ପୋଛ, ନେ ତୁ ଖାଇଦେ, ତୁ ଆଗେ ଖାଇଲୁ।
ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ହଉ ମା, ମୁଁ ଏଥର ଆସୁଛି, ମୋର ସେପଟେ ଡେରି ହେଲାଣି। ତୁ ମୋତେ କଥା ଦେ ମା, ତୁ ଆଉ ଜମା ବି ଏମିତି କନ୍ଦାକଟା କରିବୁନି କି ଅଖିଆ ଅପିଆ ରହିବୁନି, ନିଜ ଦେହର ଯତ୍ନ ନେବୁ।
ରହ ପ୍ରିୟା।
କ'ଣ ହେଲା ଦିଦି?
ତତେ ମୁଁ ବି ଫୋନ୍ କରିପାରିଥାନ୍ତି ପ୍ରିୟା, କିନ୍ତୁ କଲିନି। କାହିଁକି ନା ମୁଁ ତତେ ଆଉ ଆମ ସମସ୍ୟା ଭିତରକୁ ଟାଣିବାକୁ ଚାହୁଁନଥିଲି।
ମାନେ?
ମାନେ ଏଇଆ ଯେ ତୋର ବି ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ତେଣୁ ତୋ ଘର କଥା ତୁ ବୁଝ।
ସେମିତିରେ ବି 24 ଘଣ୍ଟା ତ ତୁ ଏଇଠି ଆମ ସହିତ ରହିବୁନି ନା, ତେଣୁ ଆମ ଭଲ ମନ୍ଦ କଥା ଆମକୁ ବୁଝିବାକୁ ଦେ। ମୁଁ ବି ଦେଖୁଛି ତୁ ଆମ କଥା ବୁଝିବାକୁ ଯାଇକି ତୋର ବହୁତ ଅସୁବିଧା ହଉଛି। ଆମର ବି କିଛି କମ୍ ଅସୁବିଧା ହଉନି।
ଦିଦି, ତୁ ଏସବୁ କଣ କହିଯାଉଛୁ?
ମୁଁ ଯାହା କହୁଛି ମୁଁ ଠିକ ବୁଝିକି କହୁଛି ପ୍ରିୟା। ସେଇଥିପାଇଁ ମୁଁ କହୁଥିଲି ତୁ ଆଜିଠୁ ଆମ କଥା ବୁଝିବା ବନ୍ଦ କରିଦେ। ପ୍ରିୟା, ଯଦି ତୁ ଚାହୁଁଛୁ ଆମେମାନେ ଭଲରେ ରହୁ, ଆମର କିଛି ଅସୁବିଧା ନ ହଉ, ତାହେଲେ ତୁ କାଲିଠୁ ଏଇଠୁକୁ ଆସିବୁନି, ତୁ ଏଇ ଦୁଆର ମାଡ଼ିବୁନି। ଆମଠୁ ତୁ ଯେତେ ଦୂରେଇକି ରହିବୁ ଆମ ପାଇଁ ସେଇଟା ସେତେ ଭଲ ହବ। ଆଶା କରୁଛି ତୁ ଏବେଠୁ ସେଇଆ କରିବୁ ଯାହା ମୁଁ ତତେ କହିଲି।
ଦିଦି, ତୁ ଏସବୁ କଥା ଆଜି କଣ ପାଇଁ କହୁଛୁ?
ସତ ହିଁ ତ କହୁଛି ପ୍ରିୟା, କଣଟା ଭୁଲ କହିଲି? ଠିକ ହିଁ ତ କହୁଛି। ଏଇଟା ହିଁ ହଉଛି ଗୋଟିଏ ମାତ୍ର ବାଟ ପ୍ରିୟା, ଯୋଉଥିରେ ଆମେମାନେ ଟିକେ ଶାନ୍ତିରେ ଆଉ ଭଲରେ ରହିପାରିବୁ। ଆଉ ସେମିତିରେ ବି ତତେ ଆମ ପାଇଁ ଟେନସନ ନେବାକୁ ପଡ଼ିବନି। ଏଇଟା ତେଣୁ ଖାଲି ଆମ ପାଇଁ ନୁହଁ, ତୋ ପାଇଁ ବି ଭଲ ହବ ପ୍ରିୟା।
ନାଇଁ ଦିଦି, ନାଇଁ, କିଏ କେବେ ତା ପରିବାରଠୁ ଦୂରେଇ ରହିବା ଠିକ ହେଇପାରେ ନା।
ବୁଝିବାକୁ ଚେଷ୍ଟା କର ପ୍ରିୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଏଇଠିକି ଆସେନା ବୋଲି ମା ତତେ କେବେ ବି କହିବନି, ଆଉ ସେଇଥିପାଇଁ ମୁଁ ତତେ କହୁଛି। ଆଉ ଏଇଟା ସବୁ ଦୃଷ୍ଟିରୁ ଭଲ ହବ, ଆମ ସମସ୍ତଙ୍କ ପାଇଁ ଭଲ ହବ। ପ୍ରିୟା, ତୁ ଜାଣିଛୁ, ତୋ ପାଇଁ, କେବଳ ତୋ ପାଇଁ ପୂର୍ବୀ ବାହାଘରେ ଯୋଉ ଅଘଟଣ ଘଟିଲା, ସେଥିପାଇଁ ତା ଶାଶୁ ଘରେ ତାକୁ କେତେ କଥା ଶୁଣିବାକୁ ପଡୁଛି। ତୁ କଣ ଚାହୁଁଛୁ ପ୍ରିୟା, ତୁ କଣ ଚାହୁଁଛୁ? ତୋ ଯୋଗୁଁ ଆମେ ସମସ୍ତେ କଷ୍ଟ ପାଉ?
ନାଇଁ ଦିଦି, ଜମା ବି ନୁହଁ, ସେମିତି କଥା ତୁ ଜମା ବି କହନି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଚାହିଁନି କାହା ମନରେ ଟିକେ କଷ୍ଟ ଦବା ପାଇଁ। ସବୁବେଳେ ସମସ୍ତଙ୍କ କଷ୍ଟ ମୁଁ ନିଜେ ସାଉଁଟି ନେଇଛି, ଆଉ ଏକଥା ଆଉ କେହି ନ ଜାଣିଲେ ନାହିଁ, ତୁ ତ ଜାଣିଛୁ ନା। ଦିଦି, ତୁ ମୋ ଦିଦି ହେଇ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ?
କାରଣଟା ତୁ ଅଲରେଡି ଜାଣିସାରିଛୁ ପ୍ରିୟା। ଏଠି 24 ଘଣ୍ଟା ମା ସାଙ୍ଗରେ ତୁ ରହୁନୁ, ମୁଁ ରହୁଛି। ଆଉ ମୁଁ ସବୁବେଳେ ଦେଖୁଛି ମା କେମିତି ଗୋଟେ ମାନସିକ ଅଶାନ୍ତିରେ ରହୁଛି, ନିଜେ ନିଜେ କେତେ କଷ୍ଟ ପାଉଛି, କାହାକୁ ନିଜ ମନ କଥା ଖୋଲିକି କହିପାରୁନି। ତୁ ବି ତ ଜାଣିଛୁ ନା ପ୍ରିୟା, ଆଜି ଯାଏଁ ଆମ ଘରେ ଯାହା ବି ସବୁ ହେଇଛି, ଯାହା ସବୁ ହଉଛି ବି, ସେସବୁ ପାଇଁ ଦାୟୀ ହଉଛୁ ତୁ। ଯୋଉଟା ମା ଚାହିଁଲେ ବି ତତେ କହିପାରୁନି କି କେବେ ବି କହିପାରିବନି। ଗୋଟେ କଥା ଭାବିଲୁ ପ୍ରିୟା, ରକ୍ତକୁ ପାଣି କରିକି ଆମ ମା ଯୋଉ ହୋଟେଲଟାକୁ ଠିଆ କରିଥିଲା, ଯୋଉ ହୋଟେଲର ରୋଜଗାରରେ ସେ ଆମ ତିନି ଭଉଣୀକୁ ପାଳି ପୋଷିକି ବଡ କରିଥିଲା, ସେ ହୋଟେଲ ତାର ଆଉ ଆଜି ନାହିଁ, ଭାଙ୍ଗିକି ମାଟିରେ ମିଶି ଯାଇଛି। ଚାହିଁଥିଲେ ତୁ ସେସବୁକୁ ରୋକି ପାରିଥାନ୍ତୁ। ଜଣେ କଲେକ୍ଟର ହିସାବରେ ତୁ ଏସବୁକୁ ବନ୍ଦ କରିବା ପାଇଁ ଅର୍ଡର ବି ଦେଇପାରିଥାନ୍ତୁ, କିନ୍ତୁ ନା, ତୁ ସେମିତି କିଛି କଲୁନି। କାହିଁକି ନା ତତେ ଲାଗିଲା ହୋଟେଲ ବନ୍ଦ କରିବା ନିଷ୍ପତ୍ତିକୁ ତୁ ଯଦି ରୋକିବୁ ତାହେଲେ ତୋ ଶାଶୁ ଘରେ କିଛି ଅସୁବିଧା ହେଇଯିବ। ସେଇଥିପାଇଁ ତୁ ଏସବୁକୁ ରୋକିବାକୁ କିଛି ବି ଚେଷ୍ଟା କଲୁନି। ଆଉ ସେଇଥିପାଇଁ ମୁଁ ବି ତତେ ଦୋଷ ଦଉନି ପ୍ରିୟା, ମୁଁ ବୁଝିପାରୁଛି ତୋର ବି ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ତୁ ଚାକିରି ସହିତ ତୋ ଘରକୁ ବି ସମ୍ଭାଳୁଛୁ। ମୁଁ ବୁଝୁଛି, ସବୁ ବୁଝୁଛି, କିନ୍ତୁ ହୋଟେଲ ଭଙ୍ଗା ହବା ପରେ ସେତେବେଳେ ଗୋଟେ କଥା ପ୍ରମାଣ ହେଇଗଲା, ଆମର ଯାହା ବି ହବାର ଥିବ ନା ପ୍ରିୟା, ଠିକ ସେଇଆ ହବ। ତୁ ଯେ ଆମକୁ ଆସି କିଛି ସାହାଯ୍ୟ କରିବୁ କି ଏସବୁକୁ ରୋକିଦେବୁ, ସେ ସବୁର ଆଶା ଆଉ ଆମ ପାଖରେ ନାହିଁ, ଆଉ ନାହିଁ। ସେଇଥିପାଇଁ ତୋ ଦୁଃଖ ନେଇକି ତୁ ରହ, ଆଉ ଆମକୁ ଆମ ଦୁଃଖରେ ଛାଡ଼ିଦେ।
ଦିଦି, ଦିଦି, ତୁ ଏମିତି କଥା ମତେ କାହିଁକି କହୁଛୁ ଦିଦି? ଦିଦି ପ୍ଲିଜ।
ତତେ ମୋ ହାତ ଯୋଡୁଛି ପ୍ରିୟା, ତୁ ପ୍ଲିଜ ଆମ କଥାରୁ ଦୂରେଇକି ରହ। ତୋର ଆମ କଥାରେ ମୁଣ୍ଡ ପୁରେଇବା କିଛି ବି ଆବଶ୍ୟକତା ନାହିଁ। ପ୍ରିୟା ପ୍ଲିଜ ଦୂରେଇକି ରହ, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ। ଦୂରେଇ ଯା।
ଦିଦି, ଦିଦି, ଦିଦି ପ୍ଲିଜ ମୋ କଥା ଶୁଣ ଦିଦି। ଦିଦି, ଦିଦି, ଦିଦି ପ୍ଲିଜ କବାଟ ଖୋଲିଦେ ଦିଦି ପ୍ଲିଜ। ଦିଦି ପ୍ଲିଜ କବାଟ ଖୋଲିଦେ ଦିଦି ପ୍ଲିଜ।
ଜୀବନଟା କିଛି ନୁହେଁ।
ଯୋଉ ହୋଟେଲର ରୋଜଗାରରେ ସେ ଆମ ତିନି ଭଉଣୀକୁ ପାଳି ପୋଷିକି ବଡ କରିଥିଲା, ସେ ହୋଟେଲ ତାର ଆଉ ଆଜି ନାହିଁ। ଜଣେ କଲେକ୍ଟର ହିସାବରେ ତୁ ଏସବୁକୁ ବନ୍ଦ କରିବା ପାଇଁ ଅର୍ଡର ବି ଦେଇପାରିଥାନ୍ତୁ, କିନ୍ତୁ ନା, ତୁ ସେମିତି କିଛି କଲୁନି। ଆଜି ଯାଏଁ ଆମ ଘରେ ଯାହା ବି ସବୁ ହେଇଛି, ଯାହା ସବୁ ହଉଛି ବି, ସେସବୁ ପାଇଁ ଦାୟୀ ହଉଛୁ ତୁ। ତତେ ଲାଗିଲା ହୋଟେଲ ବନ୍ଦ କରିବା ନିଷ୍ପତ୍ତିକୁ ତୁ ଯଦି ରୋକିବୁ ତାହେଲେ ତୋ ଶାଶୁ ଘରେ କିଛି ଅସୁବିଧା ହେଇଯିବ, ସେଇଥିପାଇଁ ତୁ ଏସବୁକୁ ରୋକିବାକୁ କିଛି ବି ଚେଷ୍ଟା କଲୁନି।
ସୁନା ଝିଅ, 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 ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଆଚ୍ଛା ଅଂଶୁ ବଂଶୁ, ତମେମାନେ ଜାଣିଛ ତମ ମାମା, ପୂର୍ବୀ ମାଉସୀ ଆଉ ପଲ୍ଲବୀ ମାଉସୀ ଭିତରେ କେତେ ଭଲ ବଣ୍ଡିଙ୍ଗ ଅଛି? ସେମାନେ ନା ପରସ୍ପରକୁ ବହୁତ ଭଲ ପାଆନ୍ତି। ସେମାନେ ନା ପରସ୍ପରଠୁ କେବେ ବି ଅଲଗା ହେବେନି। ଆଚ୍ଛା, ଆଉ ଗୋଟେ କଥା ଜାଣିଛ? ତମ ଆଈ ତାଙ୍କ ଗୀତାଞ୍ଜଳି ହୋଟେଲ ତାଙ୍କର କେମିତି ଆରମ୍ଭ ହେଇଥିଲା ଜାଣିଛ? ରୁହ, ମୁଁ ତମକୁ ଗୋଟେ କାହାଣୀ କହୁଛି, ହେଲା। ଥରେ କ'ଣ ହେଇଥିଲା ନା, ତମ ଆଈଙ୍କ ପଡ଼ୋଶୀ ଘରେ ଗୋଟେ ପୂଜା ଥିଲା। ଆଉ ସେ ପୂଜାରେ ତମ ଆଈ, ତମ ପୂର୍ବୀ ମାଉସୀ, ପଲ୍ଲବୀ ମାଉସୀ ଆଉ ତମ ମାମା ସମସ୍ତେ ପୂଜାରେ ତାଙ୍କ ଘରକୁ ଯାଇଥିଲେ। ସେଠି ପୂଜାରେ ଭୋଗ ଲାଗିବା ପାଇଁ ନା କିଛି ମିଠା ଦରକାର ଥିଲା, କିନ୍ତୁ ସେମାନେ ସେ ମିଠାର ଅର୍ଡ଼ର ଯାହାକୁ ଦେଇଥିଲେ ସେମାନେ ଠିକ୍ ଟାଇମ୍ରେ ମିଠା ଦେଇପାରିଲେନି। ଆଉ ସେତିକି ବେଳେ ତମ ଆଈ, ତମ ମାମା, ପଲ୍ଲବୀ ମାଉସୀ ଆଉ ପୂର୍ବୀ ମାଉସୀ ସେଇମାନେ କହିଲେ କି ସେମାନେ ପ୍ରସାଦ ଲାଗିବା ପାଇଁ ସେ ମିଠା ତିଆରି କରିବେ।
ତାହେଲେ ତୁମେ କଥା ଦିଅ, ତୁମେ ହିଁ ତମ ହୋଟେଲରେ ଅନ୍ନପ୍ରସାଦ ରାନ୍ଧିବ ଏବଂ ପ୍ରଭୁଙ୍କୁ ସେଇ ପ୍ରସାଦ ଲାଗି ହେବ।
ଆଉ ସତକୁ ସତ ବହୁତ ଅଳ୍ପ ସମୟରେ ସେମାନେ ସେ ମିଠା ବନେଇଦେଲେ। ଆଉ ସେ ମିଠା ପ୍ରସାଦରେ ଲାଗିଲା। ଆଉ ସେ ପ୍ରସାଦ ଲାଗିଲା ପରେ ସମସ୍ତେ ସେ ମିଠା ଖାଇକି ଲୋକମାନେ